ନମସ୍କାର, ମମତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। କିନ୍ତୁ ମୋ ମନ ଟିକେ ଏଥିପାଇଁ ଦୁଃଖ ହେଉଛି, ଆଉ ଆପଣମାନେ କ'ଣ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି? ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଟିକେ ଥିଲେ ମୁଁ ବହୁତ ଖୁସି ହେବି। ଆଉ ସେ ତାର ଏଠି ବସିକି ତାର କ'ଣ ସବୁ ଚଲେଇଛି। କ'ଣ କରୁଛୁ? କ'ଣ ଖେଳୁଛୁ? କ'ଣ ଖେଳୁଛୁ? ତା ନାଁ କିଛି ଥିବ ତ ଏଇଟା ଯାହା ଖେଳୁଛୁ ଖେଳ। ତୁ କହିଦିଅନ୍ତି ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। କହୁନୁ, କହିଦେଉନୁ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପୁରା ଖେଳିବାର ବ୍ୟସ୍ତ ରହିଛି ଟୋଟାଲି। ସେ ମୋ କଥା ହିଁ ଶୁଣୁନି, ଭାରି ବଦମାସ ହେଇଗଲାଣି। କାହିଁକିନା ଏଠି 2 ମାସ ହେଇଗଲା ତାର ସ୍କୁଲ, ଆଉ ସ୍କୁଲ ତ ଛୁଟି ଥିଲା। ତାପରେ ତାକୁ ସାଙ୍ଗରେ ନେଇକି ଟିକେ ପଳେଇ ଆସିଲି। ଆଉ ତା ପାଠ ପଢ଼ାପଢ଼ି ଏତେ ଠିକ୍ ହେଇନି, ଯାହା ସନ୍ଧ୍ୟାରେ ଟିକେ ପଢ଼ିବ। ଫେରେ ରାତି ଆସିଲେ ବସିକି ପଢ଼ାନ୍ତି। ମୁଁ କହିଲେ ତ ମୋ କଥା ଟୋଟାଲି ମାନିବାର ନାହିଁ। କାଲି କେତେବେଳେ ପଢ଼ିଥିଲୁ? କାଲି 1 2 ପଢ଼ିଥିଲୁ ସନ୍ଧ୍ୟାବେଳେ, ଫେରେ ରାତି 8ଟା ହେଲାଣି। ଏମିତିଆ ବଦମାସ ହେଉଛି ଖାଲି। ଆଉ କେମିତି ଆର ମାସ କତିରୁ ସେ କ୍ଲାସ୍ କରିବ, ତାପରେ ଦେଖି ସେ କେତେ ଏମିତିଆ ଖେଳିବ। ଆପଣ କେମିତି ଅଛନ୍ତି? ଆଜି ତ 10:30 ହେଇଗଲାଣି, ଏବେ ରୋଷେଇବାସ ହେବ ଆମର। ଆଉ ଆପଣଙ୍କ ଆଡ଼େ ଖରା କେତେ ଜୋର ହେଉଛି ନିଶ୍ଚୟ କହିବେ, ଆଉ ରୋଷେଇବାସ ହେଲାଣି କି ନାହିଁ ନିଶ୍ଚୟ କହିବେ। ଆମ ଏଠି ତ ବର୍ଷା ତ ଏଠି 8 ଦିନ ହେଇଗଲାଣି ବର୍ଷା ଟୋଟାଲି ନାହିଁ, ଯାହା ମଝିରେ ହେଇଥିଲା। ଆଉ ଖରା ପ୍ରବଳ ହେଉଛି ଯେ ଏତେ ଜୋର, ମାନେ ଆଜି ମାନେ 7:30ରୁ ଖରା ପଳେଇ ଆସିଛି। ପୁରା 7:30ରୁ ପୁରା ଖରା ଏତେ ଜୋର ଆସିଛି ଯେ ଆଉ ରୋଷେଇ ଘରେ ପଶିଲା ବେଳକୁ ଟୋଟାଲି ଝାଳରେ ପୁରା ଗୋଟା ପୁଣି ପୁରା ଗାଧେଇ ପଡ଼ୁଛି ପୁରା। ଯିଏ କହିବ ସାଙ୍ଗେ ସାଙ୍ଗେ ଗାଧେଇ, ମୁଁ ଗାଧେଇକି ଆସିକି ମୁହଁରେ ତ କିଛି ଲଗେଇନି, ଖାଲି ଷ୍ଟିକର ଲଗେଇଲି ଆଉ ଟିକେ ସିନ୍ଦୁର ଲଗେଇଲି। ଆଉ ତ ଜାଣିଥିବେ, ଲିପଷ୍ଟିକ୍ ତ ମାଇନର୍ କଥା ଏଇଟା ତ, ନହେଲେ ଆଉ ମୁହଁରେ କିଛି ବି ଲଗେଇ ନାହିଁ। ତଥାପି ଦେଖନ୍ତୁ ଝାଳରେ ପୁରା କେମିତି ପୁରା ମୁହଁଟା ଦେଖାଯାଉଛି। ଆଉ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରୁନି। ଆଉ କିଛି ଲୋକ ତ ମାନେ କମେଣ୍ଟ ବି ଭଲ ଦେଉଛନ୍ତି, ତାଙ୍କ କଥା ମୁଁ ଶୁଣୁନି। ମାନେ ମୁଁ ଏତେ ବଡ଼ ଲୋକକୁ ମାନେ ପଇସା ଲୋଭରେ ମୁଁ ଅଳ୍ପ ବୟସରେ ବାହା ହେଇଯାଇଛି। ମାନେ କ'ଣ, ମୁଁ ପଇସା ଲୋଭରେ ହିଁ ବାହା ହେଇଯାଇଛି, ସେଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନଉନି। ମାନେ ପ୍ରଥମ ଥର ପାଇଁ ମୁଁ କିଏ ମୋତେ କହିଲେ ଯେ ମୁଁ ପଇସା ଲୋଭରେ ହିଁ ଏତେ ବଡ଼ ଲୋକକୁ ମାନେ ମୁଁ କମ୍ ବୟସରେ ମୁଁ ବାହା ହେଇଯାଇଛି। ଛାଡ଼ନ୍ତୁ ସେ କଥା, ଯାଉ ଧନ୍ୟବାଦ। ମାନେ ଯିଏ ବି କମେଣ୍ଟ ମୋତେ ଦେଇଛି ମୁଁ ତାଙ୍କ ନାଁ ନେଉନି, କିନ୍ତୁ ଧନ୍ୟବାଦ ଏତେ କହିଥିବାରୁ। ଛାଡ଼ନ୍ତୁ ସେ କଥା। ଆଉ ଏବେ ମୁଁ ରୋଷେଇ ଏବେ କରିକି, ଥଣ୍ଡା ଗୋଟେ ତଣ୍ଟି ଖାଲି ସରସର ସରସର ହେଉଛି। ଆଉ କ'ଣ, ମୁଁ ଆସିଲି, ମୁଁ ରୋଷେଇ କରିବି। ରୋଷେଇ ଏତେ ଜୋର ଗରମ, କେମିତି ରୋଷେଇ କରିବି? ସ୍ୱାମୀ ଆସୁଛନ୍ତି, ଖବର ନେବି ପୁରା ରାଇଟ୍ ଗୋଟେରେ। ଚାଲନ୍ତୁ, ଏବେ ମୁଁ ଏବେ ଭାତ ବସେଇବି। ଭାତ ବସେଇଲା ଆଉ ଡାଲି ହେବ, ଆଉ ଛତୁ ତରକାରୀ, ଆଉ କ'ଣ ଦେଖି କରିବି। ଆଉ ଚାଲନ୍ତୁ, ମୁଁ ଏବେ କାମ ଷ୍ଟାର୍ଟ କରିଦିଏ। ଆଉ ମୋତେ ଛତୁ ପୁରା ପିସ୍ ପିସ୍ କରି କାଟିଦେଲି। ଦେଖନ୍ତୁ କେମିତି କାଟୁଛି। ଆଉ ଏ ଡବା ବାଲା ଛତୁ ଆମର ଏଠି ପ୍ୟାକିଂ ଜରିରେ ଇଏ ହୁଏ, ଏଠି ଡବାରେ ପ୍ୟାକିଂ ହେଉଛି। ନା ଏଠି ଟମାଟୋ ଦୁଇଟା ଆଣିଛି, ତାକୁ ପିସ୍ ପିସ୍ କରି କାଟିଦେଲି। ଆଉ ଛତୁ ବି ତାଟିଆ ଦେହରେ ତୋଳିଥିଲି, ତାକୁ ଧୋଇ ପୋଲି ରଖିଲି। ଏଠି ଆଳୁ ଆଣିଲି, ତାକୁ ଚୋପା ଛଡ଼େଇଦେଲି। ପୁଅ ତାର ଖାଲି ଏଫାକ ସେଫାକ ହେଉଛି। ଆଉ ମୋ ପୁଅ ବି ବହୁତ ମୋତେ ସାହାଯ୍ୟ କରୁଛି। ଆଉ ପାଣି ବୋତଲ ଗୁଡ଼ାକ ସବୁ ନେଇକି ଫ୍ରିଜରେ ରଖିଦେଉଛି। ଆଉ ଆଳୁକୁ ଚୋପା ଛଡ଼େଇ ଦେଇକି ପିସ୍ ପିସ୍ କରିକି ତାକୁ କାଟିକି ତାଟିଆରେ ରଖିଲି। ଆଉ ଦୁଇଟା ଆଳୁ ଅଛି, ତାକୁ ଫୁଟା ତରକାରୀ କରିବି ବୋଲିକି ଆଳୁ ଚୋପା ଛଡ଼େଇଲି। କାହିଁକିନା ଫୁଟା ତରକାରୀ ଚୋପା ଛଡ଼େଇ ଦେଲେ ସେଇଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଚୋପା ଛଡ଼େଇଲିନି, ସେମିତି କାଟି ପିସ୍ ପିସ୍ କରିକି ରଖିଦେଲି। ଆଉ ମାନେ ଏତେ ଝାଳ ବୋଝ, ଗରମ ପ୍ରବଳ ହେଉଛି। ଭାବିଲି ଟିକେ ଲୋକଣ୍ଡି ପିଇବା ପାଇଁ ନା ତାକୁ। ହଁ।
ଏଠି ମୁଁ ଆଳୁ କାଟିକି ରଖିଥିଲି, ଏଠି ପିଆଜଟା କାଟୁଥିଲି, ପଛରେ କାଟିବି ବୋଲି ଭାବିଲି। ଆଉ ଏଠି ଭାତ ବସେଇ ଦେଇଛି। ତରକାରୀ ବି ଏଠି କଣ୍ଟାଫଳ ଆଳୁ ଟମାଟୋ ତରକାରୀ, ଫୁଟା ତରକାରୀ କରିବି। ଏଠି ଛତୁ, ଆଳୁ, ପିଆଜ, ଟମାଟୋ ଆଉ ମସଲା ଛେଚିକି ରଖିଦେଇଛି। ଆସିବା ପରେ ଭାତ କରିବା। ଆଉ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ଏଠି ମୋର ଭାତ ଫୁଟିଗଲାଣି। ଆଉ ଏଟାକୁ ତ ମାନେ ଫୁଟା ତରକାରୀ ଯେହେତୁ କରିବି, ଏଟା ମାନେ ଭଲସେ ସିଝି ନାହିଁ। ଦେଖିନିଅନ୍ତୁ, ଆହୁରି ସିଝିବାକୁ ଟାଇମ୍ ଲାଗିବ। ତାକୁ ଢଙ୍କେଇ ଦେଲି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆମର ପୁରା ଖାଇବା ରେଡ଼ି, କିଏ ଆସନ୍ତୁ ଖାଇବେ। ଆମେ ଏବେ ଖାଉଛୁ ମା ପୁଅ।